ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧମୁଣ୍ଡା। ଆଉ ଯେହେତୁ କେଉଁଝର ଚାଷୀ, ଓଡ଼ିଶାର ଚାଷୀ ହେଲ୍ପ ଗ୍ରୀନ୍ ପରିବାର। ତ ଭାଇମାନେ, ଆଜି ଯେହେତୁ ଦେଖିଲି, ଚିନ୍ତା କରିକି, ଆପଣମାନେ ଜାଣିଥିବେ କି ନାହିଁ, ଆଉ ସଂସାରରେ ଯାହା ଦେଖିଲି ମୁଁ, ମାନେ ଏଠି କେହି କାହାରକୁ ହେଲ୍ପ ନାହିଁ। ତ ଆପଣମାନେ ବୁଝିପାରୁଥିବେ, ଯେହେତୁ ମୁଁ କହୁନି, ଯେହେତୁ ଆପଣମାନେ ଏମିତି କିଛି ହେଲ୍ପ କରନ୍ତୁ ତାକି ଅନ୍ୟ ଜଣେ ଆଗକୁ ଯାଇପାରେ ଯେମିତି। ସେଟା ମାନେ ସେଟା କେହି ବି ଚିନ୍ତା ଏମିତି କେବେ ବି କରିବେନି କେହି ବି ଚିନ୍ତା। ଆଉ ଯେଉଁ କହିଲି ଏଇଟା ଯେହେତୁ କହିବା କାରଣ ହେଉଛି, ମୁଁ ଆପଣଙ୍କୁ ଜଷ୍ଟ ଏଇ ଭିଡ଼ିଓ ଦେବା ପାଇଁ ଚାହୁଁଥିଲି। ଆଉ ଭାଇମାନେ, ଯେହେତୁ ଆଚ୍ଛା, ଏଇ ଯେଉଁ ପୁଟଳ ଚାରା ଦେଉଛି ଆପଣମାନଙ୍କୁ, ମୁଁ କ'ଣ ବହୁତ ବଡ଼ ମଣିଷ ହେଇଯିବି କି ନା? ଗୋଟେ ଆପଣ ନିହାତି କମେଣ୍ଟ କରିକି ଲେଖିବେ ଭାଇମାନେ। ଆଉ ଏଇ ପୁଟଳ ଚାରା ଯେଉଁ ଆପଣଙ୍କୁ ଫ୍ରି ଛାଡ଼ିଛି ମୁଁ, ନା ଆପଣ କ'ଣ ନେଇକି ବଡ଼ ମଣିଷ ହେଇଯିବେ କି ସେ ଚାରା ନେଇକି? ଗୋଟେ ଚାଷ ମାନେ ଚାଷ ଗୋଟେ ଏମିତିଆ ଜୀବିକା କହିବାକୁ ଗଲେ ତ ମାନେ କେହି ବି ମାନେ ଚାଷ ହଉ କି ଯେକୌଣସି ଯାହା ହଉ, ଏଠି ସଂସାର ଯାହା ମୁଁ ଦେଖିଲିନି, ମାନେ କେହି କାହାର ହେଲ୍ପ ନାହିଁ ଏଠି। ଆପଣମାନେ ଦେଖିଥିବେ କି ନାହିଁ କି ଜାଣିଥିବେ କି ନାହିଁ, ଏସବୁ ଯେହେତୁ ଅଙ୍ଗେ ଯେତିକି ବି ମୁଁ ଲିଭଉଛି, ମାନେ ଜାଣିବାକୁ ପାଉଛି ଯେତିକି ମୁଁ ବି ଇଏ ସବୁ ଯେତିକି ମାନେ କହିବାକୁ ଗଲେ ମୋର ସମସ୍ତେ ଥାଇକି ବି ଦୁନିଆରେ କେହି ନାହାନ୍ତି, କେହି କାହାର ମାନେ କେହି କାହାର ନୁହେଁ ଭାଇ ସଂସାରରେ। ଆଉ ସମସ୍ତେ ଭାବନ୍ତି, ସମସ୍ତେ ବି ଚିନ୍ତା କରନ୍ତି ଏ ସବୁ ହେଉଛି ମୋର ଭାଇ, ମୋର ମୋର। ତ ଆପଣ ଜାଣିଥିବେ, ଯେହେତୁ ଓଡ଼ିଆ ଢଗ ବି ଜାଣିଥିବେ ଆପଣମାନେ, ମୋର ମୋର ମାନେ କ'ଣ। ଇଏ ହେଲା କଥାକୁ ନେଇକି ଜଷ୍ଟ ଆପଣଙ୍କୁ ଜଷ୍ଟ କହିଲି, ଯେହେତୁ ସମସ୍ତେ ଭାଇମାନେ ହେଲ୍ପ କରନ୍ତୁ ତାକି ଯେହେତୁ ଆମେମାନେ ଆମ ଭଲ ପାଇଁ ମୁଁ ଯେତିକି ବି ଯାହା କରିବା ପାଇଁ ଚାହୁଁଛି ଆମରି ଭଲ ପାଇଁ। ଆଉ ଯେହେତୁ ସମସ୍ତେ କେହି ବି ଜଣେ କେହି ବି ଚାଷୀକୁ ମାଗ ଯେକୌଣସି ଜିନିଷ, କେବେ ବି ମାନେ ହାତ ବଢ଼େଇକି କେବେ ବି ଦେବେନି ଆପଣମାନେ। ଏମିତିଆ ଜିନିଷ ଯେହେତୁ ଆପଣ ଜାଣିଥିବେ କି ନାହିଁ। ଆଉ ଯେହେତୁ ମୁଁ ଯେତିକି ବି ଯାହା ଅନୁଭବ କରିପାରୁଛି ଯେତିକି ବି, ଆଉ ବର୍ତ୍ତମାନ ଏଇ ଚାଷ ଆଇଲାନି, କୌଣସି ଦୋକାନୀକୁ ବି ମାଗନ୍ତୁ ଆପଣମାନେ, ମାନେ ଯେକୌଣସି ମଞ୍ଜି ହଉ ଭାଇ, ମଞ୍ଜି ଦେଇଥାନ୍ତୁ, ଏଇଟା ଫଳ ହେଲେ ଆପଣଙ୍କୁ ପଇସା ଦେବେ। ମାନେ କିଏ ବି ମାନେ କେହି ବି ମାନେ ସଂସାର ଭିତରୁ କେହି ବି ନିଜର ବୋଲି କେହି ନୁହେଁ ଭାଇ। ଯେକୌଣସି ଦୋକାନ ବି ଯାଆନ୍ତୁ, ଯେକୌଣସି ଯାହାକୁ ବି ମାଗନ୍ତୁ, ମାନେ ଏମିତିଆ ମାନେ ଜିନିଷ ଗୋଟେ ମାନେ ମାଗିବା ଜିନିଷ ହେଉଛି। ଆଉ ଦେଖନ୍ତୁ, ଇଏ ପ୍ରୋବ୍ଲେମ୍ ନେଇକି ମୋତେ ଯେହେତୁ ବିଦେଶ ଯାତ୍ରା ସେଇପାଇଁ ମୁଁ କୁହେ, ସେଇଥିପାଇଁ ଏଇ ଚାରା କେମିତି ଆପଣମାନଙ୍କୁ ଦେଇକି ମୁଁ ଏ ବର୍ଷ ଚାଷ ତ କରିବିନି, ବଟ୍ ନିହାତି ଆପଣମାନଙ୍କୁ ଚାରା ପହଞ୍ଚାଇବା ପାଇଁ ପୁରା ଚେଷ୍ଟା କରିବି। ଆଉ ଚାଷ କରିବା ନାହିଁ, ଆଉ ମୁଁ କ'ଣ କରିବି, କେଉଁଠିକି ବି ଯିବି, ଆପଣମାନଙ୍କୁ ନିହାତି କହିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କାହିଁକିନା ସଂସାର ଯାହା ଦେଖିନି, ମାନେ ଆଗକୁ ଯିବା ମନ କଷ୍ଟ ହେଇଯିବ ମୋତେ ବି, ଯାହା ଲାଗୁଛି ମୋତେ ଯେତିକି। କାହିଁକିନା ଏଇ ଯେଉଁ ଘର ଯେଉଁ ବନଉଛି ଆପଣ ଦେଖିଥିବେ, ତ ଏତିକି ଘର କମ୍ ସେ କମ୍ ଉଠିଲାନି, ଆଉ ଆହୁରି ବି ବାକି ଅଛି ଏ ଘର, କିଛି ହେଇନି। ତ ସମସ୍ତେ ଯେହେତୁ ମୁଁ କମ୍ ସେ କମ୍ ଉଦ୍ଧାର କମ୍ ସେ କମ୍ 70,000 ଭଳିଆ ଉଦ୍ଧାର ଆଣିନି ଏତିକି ଘରକୁ। ଖାଲି ସମସ୍ତେ କୁହନ୍ତି ଯେହେତୁ ଚାଷ କରିକି ପଇସା ଭାଇ ତୁ କ'ଣ କରୁଛୁ? ସମସ୍ତେ ଆପଣ ବି ସେୟା ମୁଁ ଚିନ୍ତା କରୁଥିବେ ନିହାତି, ଚାଷ କରିକି ଆପଣ କ'ଣ କରୁଛନ୍ତି ପଇସା? ଚାଷ କରିକି ମୁଁ କ'ଣ ହାଣ୍ଡିଆ ମଦ ପିଉଛି କି? ସମସ୍ତେ ମାନେ ଏଇ ମାନେ ସେଇ ଥଟ୍ଟା ଧରିବେ କ'ଣ କନି ତ ଚାଷ କରୁଛ ପଇସା କ'ଣ କରୁଛ ଭାଇ? ଚାଷ ପଇସା ଚାଷରେ ଗଲା, ଆଉ କ'ଣ ସବୁ ମଦୁଆ ମାତିଲା ଭଳିଆ ମୁଁ କ'ଣ ଉଡ଼ଉଛି କି ଆଉ ପଇସା ଏଠି? ଏସବୁ କଥାକୁ ନେଇକି ହେଲେ ମୁଁ ଆପଣଙ୍କ ସହିତ ବହୁତ ସମୟ ବି ଲାଗିଯିବ ଆପଣମାନଙ୍କୁ। ତ ଚାଲ, ଆଉ ଯେତିକି ବି ଆପଣମାନେ ବି ଆସିଛନ୍ତି, ଯେତିକି ବି ଆମର ଯେହେତୁ ଭିଡ଼ିଓ ଦେଖୁଛନ୍ତି ଆମ ଗ୍ରୀନ୍ ପରିବାର ଯେହେତୁ ଚାଷୀ ହେଲ୍ପ, ଏଇ ହେଲ୍ପ କରତେ ହିଁ ମାନେ ହେଲ୍ପ କରି ଚାଲିଥିବା ଭାଇ। ଚାହେ ମୋତେ ଆପଣ ଦିଅନ୍ତୁ ନ ଦିଅନ୍ତୁ, ମୁଁ ତ ମାଗୁନି ଆପଣମାନଙ୍କୁ। ଜଣେ ରହିଲା ଉପର ମାନେ ଉପରବାଲା ଜଣେ ହିଁ ରହିଲା ଭାଇମାନେ, ଏଇ କେବଳ ମୋତେ ହେଲ୍ପ କରିବେ। ଦେଖାଯାଉ। ଆଉ ଯେହେତୁ ଇଏ ଯେତିକି ଇଏ କହିବାର କାରଣ ହେଉଛି ମୋର ମାନେ ବିଦେଶ ଯାତ୍ରା କ'ଣ କି, ଦେଖନ୍ତୁ, ଇଏ ଏଇ ଘର ପାଇଁ ମୋତେ ଟେନସନ୍ ଗୋଟେ ଲାଗିଲାନି, ଆଉ କେବଳ ଆପଣମାନଙ୍କୁ ଚାରା ଦେଇକି ମୁଁ ବିଦେଶ ଚାଲିଯିବି। ଆଉ ଚାରା ବିକ୍ରି ପାଇଁ ସମସ୍ତେ ଯେହେତୁ କହୁଛନ୍ତି ଭାଇମାନେ, ସମସ୍ତେ ଯେତିକି ବି ମାନେ ଆମର ସବସ୍କ୍ରାଇବ୍ ଭାଇ ଅଛନ୍ତି, କିଛି କିଛି ଚାଷୀ ଭାଇ କହୁଛନ୍ତି, ଆଉ ଆପଣମାନେ ଯେହେତୁ ଚାରା ବି ଯେତିକି ଆପଣଙ୍କର ଚାରା ବିକୁନାହାନ୍ତି, ସମସ୍ତେ କହୁଛନ୍ତି ବିକନ୍ତୁ ଆପଣ ଚାରା, ଆଉ ସେମିତି କିଛି ଫ୍ରି କେହି କାହାରିକୁ ଦିଅନ୍ତୁ ନାହିଁ।
ଯାହାର ଇଚ୍ଛାକ ମାନେ ଇଚ୍ଛୁକ ଯାହାର, ସିଏ ନେଇପାରିବେ କିଣିକି ଆପଣଙ୍କ କତିରୁ। ଆଉ ମୋର ତ ଗୋଟେ ଜିଦି ଗୋଟେ ରହିଲା, ଯେହେତୁ ଚାଷୀ ଭାଇଙ୍କୁ କେମିତି ହେଲ୍ପ କରିବା, ଏଇଟା ହେଉଛି ମୋର ଜିଦି। ନହେଲେ ଆଉ କୌଣସି ପଇସା ଲୋଭର ବି କୌଣସି ଜିଦି ନାହିଁ। ଏମିତି ପଇସା ଲୋଭର ବି ମୋର ଗୋଟେ ଜିଦ୍ ରହିଲା, ଯେହେତୁ ଚାରା ଭାଇ ପ୍ରତ୍ୟେକ ବର୍ଷ କମ୍ ସେ କମ୍ ଚାରା ପ୍ରତ୍ୟେକ ବର୍ଷ ଚାରା ଭାଇ ପ୍ରୋଭାଇଡ଼ ହେଉଥିଲା। ଆଉ ଫ୍ରି ଦେଲି ଯା କ'ଣଟା ମୋର କ୍ଷତି ହେଇଗଲା ଏମିତିକି? ତ ଏଥିଲାଗି ମୁଁ କହିଲି ସମସ୍ତଙ୍କୁ ଫ୍ରି ଦେବା ବୋଲିକା। ସମସ୍ତେ କହୁଛନ୍ତି ଆପଣ ବିଲକୁଲ ମାନେ ଫ୍ରି କାହାକୁ ଦିଅନ୍ତୁନି, ଆଉ ସବୁ ଯେହେତୁ ଯାହାର ଇଚ୍ଛୁକ ତାର କିଣିବା ପାଇଁ ନିଅନ୍ତୁ। ଏବେ ଏଟା କିନ୍ତୁ ଅସମ୍ଭବ। ଏଇ ଅଧାର ମାନେ ବହି ଲାଷ୍ଟ ହେଇଗଲାଣି, ତୁମେ ଅଧାର ଏମିତି କହିଲେ ଆଉ କ'ଣ ହେବ କି? ଆଉ ବହି ପୁରା ଲାଷ୍ଟ କରିବାକୁ ପଡ଼ିବ ଭାଇମାନେ, ତାପରେ ଦେଖାଯିବ। ଚାଲ, ଆପଣମାନେ ବି ହେଲ୍ପ କରିଥାନ୍ତୁ। ଆଉ ଯଦି ନୂଆ ଆସିଥାନ୍ତି, ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଯବାନ, ଜୟ କିଷାନ।